Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗାମୀ CST ନିଯୁକ୍ତିକୁ ନେଇକି ବହୁତ ଜରୁରୀ ନୋଟିଫିକେସନ୍ ଗୋଟିଏ ରିଲିଜ୍ କରାଯାଇଛି। ନୋଟିଫିକେସନ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ସେଇମାନଙ୍କ ପାଇଁ ଯେଉଁମାନେ ଆଗାମୀ CST ରିକ୍ରୁଟମେଣ୍ଟର ଆଶାୟୀ ଅଛନ୍ତି। ମୁଁ କରେଣ୍ଟ CST recruitment କଥା କହୁନାହିଁ, ଯାହାର ଏକ୍ଜାମ୍ ଏଇ ରିସେଣ୍ଟଲି ଆପଣଙ୍କ ଶେଷ ହେଇଛି। ନେକ୍ସଟ CST recruitment ଯେଉଁ ଆପଣଙ୍କର ଆସିବ, ତାହା ବିଷୟରେ ମୁଁ ଆପଣଙ୍କୁ କହୁଛି। ତେବେ ଏଠାରେ ଆପଣଙ୍କର କିଛି ପୋଷ୍ଟ ଡିଟେଲ୍ସ ମଧ୍ୟ ମେନସନ୍ କରାଯାଇଛି। ଆହୁରି ବହୁତ ସାରା ଡିଟେଲ୍ସ ଆପଣଙ୍କର ଏଠି ମେନସନ୍ ରହିଛି। ଏଥିରୁ ଆମେ ଜାଣି ମଧ୍ୟ ପାରିବା ଯେ କେତେ ସୁଦ୍ଧା ଆପଣଙ୍କର ଯେଉଁ ରହିଛି CST next ରିକ୍ରୁଟମେଣ୍ଟଟି ଆପଣଙ୍କର ଆସିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ହିଁ ଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ତ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ ଆପଣମାନେ କରିନିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ଏହା କଲେ ଆପଣଙ୍କ କୌଣସି ପ୍ରକାର ପଇସା କଟିବ ନାହିଁ। ଆଉ ସବସ୍କ୍ରାଇବ୍ କଲେ ଆପଣଙ୍କ ଲାଭ କ'ଣ ରହିଛି ନା, ଯାହା ବି ନୋଟିଫିକେସନ୍ ଆସୁଛି, ସମସ୍ତ ପ୍ରକାର ଆଗରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଡିଟେଲ୍ସଟି ଆପଣଙ୍କ ପାଖକୁ ଯାଇପାରିବ। ତ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ଦେଖନ୍ତୁ, ଏଇ ନୋଟିଫିକେସନ୍ ଆପଣ କ'ଣ କୁହାଯାଇଛି। ଦେଖନ୍ତୁ, ଏଠାରେ କୁହାଯାଇଛି, "Identification of schools against post. As per the proposal of DEOs, government has sanction 2992 post in secondary school TGT, Arts, PCM and CBZ." ଦେଖନ୍ତୁ, 2992 ପୋଷ୍ଟ ଅଲରେଡ଼ି ସାଙ୍କସନ୍ ହୋଇସାରିଛି ଆପଣଙ୍କର TGT, Arts, PCM, CBZ। ଏବେ ଆପଣମାନେ କହିବେ ଯେ କ'ଣ ଏତିକି ଆପଣଙ୍କର PCM, CBZରେ ଅଛି ନା ଆହୁରି ମଧ୍ୟ ଆପଣଙ୍କର ରହିଅଛି? ତାହା ଆପଣଙ୍କର ନେକ୍ସଟ ଆପଣଙ୍କର ପଏଣ୍ଟରେ କୁହାଯାଇଛି। ଦେଖନ୍ତୁ, "All DEO must submit the list of such school against the post has been created with forwarding letter DSE by 7th April." ଅର୍ଥାତ୍ 7th April ସୁଦ୍ଧା ସମସ୍ତ ଆପଣଙ୍କର DEO ମାନଙ୍କୁ କୁହାଯାଇଛି, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଅର୍ଥାତ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର DEO ମାନଙ୍କୁ କୁହାଯାଇଛି ଯେ ସେମାନେ ସବମିଟ୍ କରନ୍ତୁ ତାଙ୍କର ଏଇ ରିପୋର୍ଟ ଗୁଡ଼ିକ ଯେ କେଉଁ ସ୍କୁଲରେ କେତେ ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଛି, ତାହାକୁ ସାଙ୍କସନ୍ କରିହେବ, କେଉଁ ସ୍କୁଲରେ କେତେ ଶିକ୍ଷକଙ୍କର ଆପଣଙ୍କର ଯେଉଁ ରହିଛି ଦରକାର ରହିଛି। 7th April ସୁଦ୍ଧା ଆପଣଙ୍କର ସାଙ୍କସନ୍ କରିବା ପାଇଁ କୁହାଯାଇଛି। ଆପଣଙ୍କର 7th April ସୁଦ୍ଧା ଯଦି ସାଙ୍କସନ୍ କରାଗଲା, ତାହେଲେ ଆପଣଙ୍କର ଯେଉଁ ରହିଛି ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ରହିଛି ଏହାକୁ ସୁନ୍ ଆପଣଙ୍କର ଆପଣ ଯେଉଁ ମିଳିଯିବ, ପରମିସନ୍ ମିଳିଯିବ। ତାପରେ ଆପଣଙ୍କର ନିଯୁକ୍ତି ମଧ୍ୟ ଆପଣଙ୍କୁ ସୁନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯାହା ଆମେ ପ୍ରେଡ଼ିକ୍ଟ କରୁଥିଲେ, ଆପଣଙ୍କର ନିଯୁକ୍ତିଟି ଆପଣଙ୍କର ଜୁଲାଇ ଅଗଷ୍ଟ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କାରଣ ନିଶ୍ଚିତ ଭାବରେ ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତରଫରୁ ପରମିସନ୍ ପାଇବା ପରେ ତାପରେ ଆପଣଙ୍କ ବିଭିନ୍ନ ପ୍ରକାର ପ୍ରୋସେସ୍ ରହିଅଛି, ଏକ୍ଜାମ୍ର ପ୍ରୋସେସ୍ ରହିଅଛି, କ୍ୱେଶ୍ଚନ୍ ପ୍ରୋସେସ୍ ରହିଛି, ଏଇସବୁ ପ୍ରୋସେସ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଆପଣଙ୍କର ଟାଇମ୍ ଲାଗିବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଧରିକି ନିଅନ୍ତୁ, ଆପଣଙ୍କର ଯେଉଁ ରହିଛି ରିକ୍ରୁଟମେଣ୍ଟଟି ଆପଣମାନଙ୍କୁ ଜୁଲାଇ କିମ୍ବା ଅଗଷ୍ଟ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆପଣଙ୍କର ଏ ନୋଟିସ୍ଟି ଆପଣମାନେ ଦେଖିପାରୁଥିବେ। ଏ ନୋଟିସ୍ଟି ଆପଣଙ୍କର ସମସ୍ତ DEO ପାଖକୁ ଯେଉଁ ରହିଛନ୍ତି, ଏଠାରେ DSE Odisha ଆପଣଙ୍କର ଏ ଲେଟରଟି ଆପଣଙ୍କର ଲେଖିଛନ୍ତି ସମସ୍ତ DEO ପାଖକୁ ଯେ DSE Odisha mention କରି ଲେଖିଛନ୍ତି ଯେ ଆପଣମାନେ ଆପଣଙ୍କ ଜିଲ୍ଲାରେ ରହିଥିବା ସମସ୍ତ ପୋଷ୍ଟ ଗୁଡ଼ିକର ଯେତେ ଭ୍ୟାକେନ୍ସି ରହିଅଛି, ଯେଉଁ 5T school ହେଉ କିମ୍ବା ଆପଣଙ୍କର ଯେଉଁ ନୂଆ ଆପଣଙ୍କର ସ୍କୁଲ ଯେଉଁ କ୍ରିଏଟ୍ କରାଯାଇଛି ତାହା ହେଉ କିମ୍ବା ଆପଣଙ୍କ ଯାହା ବି ଆପଣଙ୍କର ହାଇସ୍କୁଲ ରହିଅଛି, ପୁରୁଣା ହାଇସ୍କୁଲ ହେଉ କିମ୍ବା ଯେତେ ବି ଆପଣଙ୍କର ବ୍ଲକ୍ ଗ୍ରାଣ୍ଟ ହାଇସ୍କୁଲ ହେଉ, ସମସ୍ତ ସ୍କୁଲରେ ଯେତେ ବି ଟିଚର ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଅଛି, ସେ ସମସ୍ତ ପୋଷ୍ଟ ଗୁଡ଼ିକ ଆପଣଙ୍କର ଯେଉଁ ରହିଅଛି ସୁନ୍ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ଆପଣଙ୍କର DSE Odisha DEO ପାଖକୁ ଲେଟର୍ ଲେଖିଛନ୍ତି। ସେ DEO ମାନଙ୍କୁ ଡେଡ଼ଲାଇନ୍ ଦିଆହେଇଛି ଯେ ଆପଣଙ୍କ 7th April ସୁଦ୍ଧା ଯେଉଁ ରହିଛି ଆପଣଙ୍କର ଏଇ ରିପୋର୍ଟ ଗୁଡ଼ିକ ଦାଖିଲ କରନ୍ତୁ। ତାପରେ ଆପଣଙ୍କ ଫର୍ଦର ପ୍ରୋସେସ୍ ଗୁଡ଼ିକ ଆରମ୍ଭ କରାଯିବ ରିକ୍ରୁଟମେଣ୍ଟ ପାଇଁ। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଖବର ରହିଛି, ଖୁସି ଖବର ରହିଛି। ଯେଉଁମାନେ ବି CST ଆଶାୟୀ ଅଛନ୍ତି, ଆପଣମାନଙ୍କ ପାଇଁ ଆହୁରି କ୍ଲିୟରିଟି ହେଇଗଲା ଯେ ଆପଣଙ୍କର ନେକ୍ସଟ CST recruitment ଆସିବ ବୋଲି। ତେବେ ଆପଣ ନିଶ୍ଚିତ ଭାବରେ ପ୍ରିପେୟାର ହେଇଯାଆନ୍ତୁ। ଆଉ ଫ୍ରେଣ୍ଡସ୍, ଏହିପରି ଭାବରେ ଲେଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।